ମୁଁ ଶ୍ରୀ ଧନେଶ୍ୱର ବାରିକ, ଆପଣମାନଙ୍କର ପୁଅ, ଆପଣମାନଙ୍କର ଭାଇ, ଆପଣମାନଙ୍କର ସମ୍ପର୍କୀୟ, ତଳଗଡ ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଭାବେ ବିଜୁ ଜନତା ଦଳର ସମର୍ଥନରେ ଖୋଲା ବହି ଚିହ୍ନରେ ଲଢ଼ୁଅଛି। ଆଶା କରୁଛି ଆପଣମାନେ ତଳଗଡ଼ର ସର୍ବାଙ୍ଗୀନ ଉନ୍ନତି ପାଇଁ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ। ତଳଗଡ଼ ପଞ୍ଚାୟତର ଯେଉଁ ଅସୁବିଧା ଗୁଡ଼ିକ ରହିଛି, ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, ସବୁ କଥାକୁ ମୁଁ ଦୃଢ଼ତାର ସହିତ ପଦକ୍ଷେପ ନେବି। ଏ ସବୁଥିରେ ବିଗତ ଦିନରେ ମୁଁ ଏହି ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ବିଜୁ ଜନତା ଦଳ ତରଫରୁ ନିର୍ବାଚନ ମଣ୍ଡଳୀ ଯୁବ ବିଜେଡ଼ି ସଭାପତି ଭାବେ କାମ କରିଛି ଏବଂ ମୋର ଦୀର୍ଘ ଦିନର ଆଇନଜୀବୀ ଭାବରେ ଅଭିଜ୍ଞତା ରହିଛି। ତେଣୁ ମୋତେ ବ୍ଲକ କାର୍ଯ୍ୟାଳୟ ହେଉ, ଜିଲ୍ଲା କାର୍ଯ୍ୟାଳୟ ହେଉ ବା ରାଜ୍ୟସ୍ତରୀୟ ଯେଉଁ ବଡ଼ ଉପର କାର୍ଯ୍ୟାଳୟ ସବୁ ଅଛି, ସେଥିରେ ମୋତେ କାମ କରିବା ପାଇଁ କୌଣସି ଅସୁବିଧା ହେବ ନାହିଁ, ଯଦି ମୋତେ ଆପଣଙ୍କର ଆଶୀର୍ବାଦ ମିଳେ। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଖୋଲା ବହି ଚିହ୍ନରେ ଜୟଯୁକ୍ତ କରାଇଲେ ମୁଁ ସାଧାରଣ ଲୋକଙ୍କ ପାଖରେ, ସାଧାରଣ ଜନତାଙ୍କ ପାଖରେ ମୁଁ କୃତଜ୍ଞ ରହିବି ଏବଂ ମୋର ଯେଉଁ ବିକାଶ ଧାରା ଉଦ୍ଦେଶ୍ୟ ରହିଛି ସମସ୍ତଙ୍କର, ମୁଁ ସମସ୍ତଙ୍କର କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ, ସରକାରଙ୍କ ପାଖରେ ଅବଗତ କରାଇ ସମସ୍ତଙ୍କର ଯେଉଁ ଦୁଃଖ, ଯେଉଁ ଉନ୍ନତିମୂଳକ କାମ ଯାହା ରହିଛି, ମୁଁ ତାକୁ ସମ୍ପୂର୍ଣ୍ଣ କରିବି। ଏହା ମୋର ଦୃଢ଼ ଆଶା ଓ ବିଶ୍ୱାସ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ନିବେଦନ, ଆପଣ ମୋତେ ଖୋଲା ବହି ଚିହ୍ନରେ ବିପୁଳ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାଇବେ। ନମସ୍କାର, ବନ୍ଦେ ମାତରମ୍।